କଟକ ମହାନଗର ନିଗମର ମେୟର ନିର୍ବାଚନ ମଇଦାନରେ ସୁନାମଧନ୍ୟ ପ୍ରଫେସର ଡାକ୍ତର ଦେବାନନ୍ଦ ମହାପାତ୍ର। କଟକ ସହରର ପ୍ରାଣକେନ୍ଦ୍ର ହେଉଛି କଟକ ମହାନଗର ନିଗମ। କଟକ ସହରର ଶାସନ ଆଉ ବ୍ୟବସ୍ଥାର ଡୋରି କଟକ ମହାନଗର ନିଗମ ହାତରେ। ଅନେକ ସମସ୍ୟା ଦେଇ କଟକ ସହର ଗତି କରୁଥିବା ବେଳେ ସହରର ମୁଖ୍ୟ ସମସ୍ୟା ହେଉଛି ମଶା ଆଉ ବର୍ଷା। ଅନେକ ଦିନ ପରେ 2022 କଟକ ମହାନଗର ନିଗମର ନିର୍ବାଚନର ମତଦାନ ଚଳିତ ମାର୍ଚ୍ଚ ମାସ 24 ତାରିଖରେ ଅନୁଷ୍ଠିତ ହେଉଛି। କଟକ ସହରର ମହାନଗର ନିଗମ କଟକ ସଦରର 6ଟି, କଟକ ବାରବାଟୀର 32ଟି ତଥା କଟକ ଚୌଦ୍ୱାରର 21ଟି ୱାର୍ଡକୁ ନେଇ ଗଠିତ। ଏଥର ମହାନଗର ନିଗମର ମେୟର ପଦବୀ ପାଇଁ ଆଶାୟୀଙ୍କ ଲମ୍ବା ଧାଡ଼ି ଦେଖିବାକୁ ମିଳିଛି। ତେବେ ମେୟର ନିର୍ବାଚନରେ ଜଣେ ସୁନାମଧନ୍ୟ ଡାକ୍ତର ପ୍ରଫେସର ଦେବାନନ୍ଦ ମହାପାତ୍ର ଲଢ଼ୁଛନ୍ତି। ବିଜେଡି ତରଫରୁ ଆଶାୟୀ ଥିବା ଡାକ୍ତର ମହାପାତ୍ରଙ୍କ ନାମ ଶେଷ ମୁହୂର୍ତ୍ତରେ ବାଦ୍ ପଡ଼ିବା ଯୋଗୁଁ ସ୍ୱାଧୀନ ପ୍ରାର୍ଥୀ ଭାବେ ସେ ନାମାଙ୍କନ ଦାଖଲ କରି ନିର୍ବାଚନ ମଇଦାନକୁ ଓହ୍ଲାଇଛନ୍ତି। ପ୍ରଫେସର ଦେବାନନ୍ଦ ମହାପାତ୍ର ଓଡ଼ିଶାର ଏକ ପ୍ରତିଷ୍ଠିତ ଘରୋଇ ହାଇଟେକ୍ ମେଡିକାଲ କଲେଜର ପ୍ରଫେସର ରୂପେ କାର୍ଯ୍ୟରତ। ବିନା ପଇସାରେ ରୋଗୀ ଦେଖିବା ହେଉ, ଫନି ଅମ୍ପାନ ସମୟରେ ଗରିବ ବସ୍ତିକୁ ଯାଇ ଲୋକମାନଙ୍କ ସେବା କରିବାକୁ ନେଇ କଟକ ସହରରେ ତାଙ୍କର ସ୍ୱତନ୍ତ୍ର ପରିଚୟ ରହିଛି। ସ୍ୱର୍ଗତଃ ବିଜୁବାବୁ ହୁଅନ୍ତୁ କିମ୍ବା ବୀରେନ ମିତ୍ର ହୁଅନ୍ତୁ, ସମସ୍ତଙ୍କ ସହ ତାଙ୍କର ମଧ୍ୟ ଏକ ପାରିବାରିକ ସମ୍ପର୍କ ରହିଛି। ଅପରପଟେ ଯଦି ଏ ନିର୍ବାଚନରେ ସେ ବିଜୟୀ ହୁଅନ୍ତି, ତାହେଲେ କଟକ ସହରର ବିଭିନ୍ନ ସମସ୍ୟାର ତୁରନ୍ତ ନିରାକରଣ ତଥା କଟକର ସାଧାରଣ ନାଗରିକଙ୍କ ଉନ୍ନତି ପାଇଁ ସ୍ୱତନ୍ତ୍ର ଧ୍ୟାନ ଦେବେ ବୋଲି ସେ କହିଛନ୍ତି। ତେବେ ଏ ସମ୍ପର୍କରେ ସେ କ'ଣ କହୁଛନ୍ତି, ଆସନ୍ତୁ ଶୁଣିବା।
ଆଜ୍ଞା ନମସ୍କାର ଭାଇ ଓ ଭଉଣୀମାନେ, ବନ୍ଧୁଗଣ। ମୁଁ ଡାକ୍ତର ଦେବାନନ୍ଦ ମହାପାତ୍ର, 35 ନମ୍ବର ୱାର୍ଡ଼ରୁ, ରାଣୀହାଟରୁ ଇଣ୍ଡିପେଣ୍ଡେଣ୍ଟ ମେୟର ହିସାବରେ ଛିଡ଼ା ହେଇଛି। ମୋର ଚିହ୍ନ ହେଉଛି ଦୁଆତ ଆଉ କଲମ, ଯେଉଁଟାକି ଇଂଲିଶରେ କହୁଛନ୍ତି ଇଙ୍କ ଆଣ୍ଡ ପଟ୍। ଆଉ ଆଜି 12 ତାରିଖ ହେଇଗଲା ଆଜ୍ଞା। ଇଲେକ୍ସନ ପ୍ରଚାର ଜୋର ଚାଲିଛି। ସମସ୍ତେ ମଇଦାନକୁ ଓହ୍ଲେଇ ଆସିଛନ୍ତି ନିଜ ନିଜ କ୍ୟାଣ୍ଡିଡେଚର ନେଇକରି। ମୁଁ ଇଣ୍ଡିପେଣ୍ଡେଣ୍ଟ ପାର୍ଟି ହିସାବରେ ଆଜି ମଇଦାନରେ ଯାଇଥିଲି ଅନେକ ଜାଗାକୁ, ବିଭିନ୍ନ ବିଭିନ୍ନ ୱାର୍ଡ଼କୁ। ବିଭିନ୍ନ ବିଭିନ୍ନ ୱାର୍ଡ଼କୁ ଗଲା ପରେ ମୁଁ ଦେଖିଲି, ମାନେ ଲୋକମାନଙ୍କର ଦୁଃଖ ଆଉ ପରିସ୍ଥିତି ଯାହା ମୁଁ ଅନୁଭବ କଲି ଲୋକଙ୍କ। କେତେ ଜାଗାରେ କାଲି ରାତିରେ ବି ଯାଇଥିଲି, ଆଜି ସକାଳେ ବି ଯାଇଥିଲି, ଇଲେକ୍ଟ୍ରିକ୍ ପୋଲ୍ ନାହିଁ। ଗୋଟିଏ ଗୋଟିଏ ଇଲେକ୍ଟ୍ରିକ୍ ପୋଲ୍ ଲାଗିଛି। ଭିତରକୁ ଯେଉଁ ଆପଣଙ୍କର ଅଛନ୍ତି ଲୋକମାନେ, ତାଙ୍କ ପାଖକୁ ରାସ୍ତା ଆସ୍ତେ ଆସ୍ତେ ତିଆରି ହେଉଛି, କିନ୍ତୁ ପ୍ରପର ରୋଡ଼ ବି ହେଇନି। ଲୋକଙ୍କ ପାଣି ସମସ୍ୟା ସେଠି ରହୁଛି। କାଲି ଲୋକଙ୍କ ସାଙ୍ଗେ ଆଲୋଚନା କଲାବେଳକୁ ମୁଁ ଦେଖିଲି ଯେ ଲୋକମାନେ କ୍ଲିଅର ପାଣି ପାଉନାହାନ୍ତି। ଛୋଟିଆ ଛୋଟିଆ ମନ୍ଦିର ଗୁଡ଼ାକ ବି ଅଛି, ଯେଉଁଟା ସେମାନେ ତିଆରି କରିଛନ୍ତି, ତା ଉପରେ ଛାତ ନାହିଁ। କାଲି ମୋତେ କିଛି ଲୋକ ଅନୁରୋଧ କଲେ ଯେ ଆମର ଯେଉଁ ପୂଜା ଜାଗାଟା ଆମେ ବହୁତ ଲୋକଙ୍କୁ କହିଛୁ, କିନ୍ତୁ ଆଜି ପର୍ଯ୍ୟନ୍ତ ହେଇପାରୁନାହିଁ, ଆପଣ ଯଦି ଚେଷ୍ଟା କରିବେ ହେଇପାରିବ। ଏଇଟା ମୋତେ ଭାରି ଖୁସି ଲାଗିଲା ଯେ ଆମ କଟକବାସୀଙ୍କ ପର୍ବ ପୂଜା ଏଇଟା ହେଉଛି ସବୁ ଜାତିର ଧର୍ମ, ଏଇଟା ସବୁ ଜାତିର ଲୋକ ଭଲ ପାଆନ୍ତି ଏବଂ ପୂଜା କରନ୍ତି। କିଛି କିଛି ଏରିଆରେ ମୁଁ ଦେଖିଲି ଯେ ଘର ତିଆରି ହେଇଛି, କିନ୍ତୁ ଉପରେ ଚାଳ ନାହିଁ। କିଛି କିଛି ଏରିଆରେ ଆପଣଙ୍କର ରାସ୍ତା ଏତେ ଖରାପ ଅଛି, ଲୋକ ସେଥିରେ ବ୍ୟସ୍ତ ହେଉଛନ୍ତି ଯେ ଆମକୁ ଆଜ୍ଞା ରାତିରେ ଚାଲିକି ଗଲାବେଳକୁ ବି ଡର ଲାଗୁଛି, କାରଣ ତା ଭିତରେ ଅନ୍ଧକାର ଭିତରେ ଗଲାବେଳକୁ। ଏଇସବୁ ପରିସ୍ଥିତି ଦେଖିକି କାଲି ମୁଁ ନିଶ୍ଚିତ ଭାବିଲି, ଆଉ ଆଜି ସକାଳେ ବି ଯେଉଁଟା ଯାଇଥିଲି, ମୁଁ ଭାବିଲି ଯେ ନା, ଏଇଟା ମୋର କଟକ ସହର, ଏତେ ସୁନ୍ଦର ସହରଟା, ଏତେ ତା ଭିତରେ ବି ଲୋକମାନେ ଏଇଭଳିଆ ପରିସ୍ଥିତିରେ ରହୁଛନ୍ତି। ମୋତେ ଟିକେ ଦୁଃଖ ଲାଗିଲା ଆଜ୍ଞା। ଆଜ୍ଞା, ସମସ୍ୟା ତ ସବୁ ସହରରେ ଅଛି। ଆମର ହଜାର ବର୍ଷ ସହର, ସୁନ୍ଦର ସହର, ସେଇ ସହରରେ ଆମେ ସମସ୍ତେ ଲାଗି ପଡ଼ିଲେ, ଏକଜୁଟ ହେଇକିରି ସମସ୍ତେ ସମସ୍ତେ କହିଲେ, ଖାଲି ନେତା ନୁହନ୍ତି, ଖାଲି ଅଫିସର ନୁହନ୍ତି, ଆମେ ନିଜେ କଟକ ବାସିନ୍ଦା ସମସ୍ତେ ପରସ୍ପର ଯଦି ଲାଗି ପଡ଼ିବା ମିଶିକିରି, ନିଜ ନିଜର ମତ ଦେଇକିରି, ଯେଉଁଟାକି ମାନେ ଉପରେ ନେତାମାନେ ଶୁଣନ୍ତୁ କିମ୍ବା କୌଣସି ଅଫିସର ମାନେ ଶୁଣନ୍ତୁ, ବସିକି କେବେ ଆଲୋଚନା କଲେ ସବୁ ଜିନିଷ ସମାଧାନ ହେଇପାରିବ। ଆଉ ମୁଁ ଭାବୁଛି ଏଇ ଜିନିଷଟା ଆଗକୁ ହେବା ଉଚିତ ବି। ଗୋଟେ ଜାଗାରେ ଅଛି ଯେଉଁଟା ଆମକୁ ଏତେ ସାହାଯ୍ୟ କରିଛି, କଟକ ସିଟିଟା ବି ଆମକୁ ସାହାଯ୍ୟ କରିଛି। ଆମର ଯେଉଁ ଆଜି ନାଁ ଆପଣ ଦେଖୁଛନ୍ତି, ଏଇଟା କଟକ ବାସିନ୍ଦାଙ୍କ ପାଇଁ ଆଉ କଟକ ସହର ଆମକୁ ଦେଇଛି ଏ ପରିଚୟଟା। ଏଇ ପରିଚୟ ପାଇକି ଯଦି ଆମେ କଟକ ବାସିନ୍ଦାଙ୍କ ପାଇଁ ଆଉ କଟକ ସହର ପାଇଁ କିଛି ନ କରିପାରିବୁ, ତାହେଲେ ଏଇଟା ଦୁଃଖର ବିଷୟ। ମୁଁ ଯଦି ଆପଣମାନଙ୍କର ସାହାଯ୍ୟ ଆଉ ବ୍ଲେସିଂରୁ ଆସିଲି, ଯେଉଁଟାକି ଆପଣମାନଙ୍କର ଆଶୀର୍ବାଦ, ମୁଁ ନିଶ୍ଚିତ ଭାବରେ କଟକ ବାସିନ୍ଦା ଏଥର ଆପଣଙ୍କ ଭଳିଆ ଗୋଟେ ସମାନ ନୂଆ ଲୋକ ବି ନୁହେଁ, ପୁରୁଣା ଲୋକ, କମନ ଲୋକ, ରୋଗୀ ଚିକିତ୍ସା କରୁଛି। ଆପଣଙ୍କ ଭଳିଆ ଲୋକଙ୍କ ସାଙ୍ଗେ ମୋର ଡେଲି ଦେଖା ସାକ୍ଷାତ। ଆପଣମାନେ ଆସିପାରୁଛନ୍ତି ମୋ ପାଖକୁ ଭରସା କରିକିରି, ଡେଲି ଆମର ଦେଖା ହେଉଛି। ସେଇ ହିସାବରେ ମୁଁ ଅନୁରୋଧ କରିବି ଯେ ଯେତେବେଳେ ମୁଁ ସେଇ ପୋଷ୍ଟକୁ ଯଦି ଆପଣମାନେ ଜିତେଇକି ଆଣିଲେ ମୋତେ ଆଶୀର୍ବାଦରେ, ଆପଣମାନେ ସେଇଭଳିଆ ମୋ ପାଖକୁ ପହଞ୍ଚି ପାରିବେ। ଆପଣଙ୍କ ବିଭିନ୍ନ ବିଭିନ୍ନ ସମସ୍ୟା ନେଇକିରି ମୋ ପାଖକୁ ଆସିଲେ ମୁଁ ଚେଷ୍ଟା କରିବି ରେଗୁଲେସନ ରୁଲ୍ ଭିତରେ ଯେଉଁଟା ମୋ ପକ୍ଷରେ ହେଇପାରିବ, ସରକାରଙ୍କ ସାଙ୍ଗେ କଥାବାର୍ତ୍ତା କରି, ଆଲୋଚନା କରିକି ମୁଁ ନିଶ୍ଚିତ ସେଟା ଆପଣଙ୍କ ପାଇଁ କରିବାକୁ ଚେଷ୍ଟା କରିବି। ଆଜ୍ଞା, ଡାକ୍ତରୀ ସେବାଟା ହେଉଛି ଗୋଟେ, ଲୋକଙ୍କ ମନରେ ଅଛି ଯେ ଡାକ୍ତର ହେଉଛି ଗୋଟେ ଭଗବାନ, କିନ୍ତୁ ମୁଁ ସେଇଟା କହିବିନି। ଆମେ ହେଉଛୁ ଗୋଟେ ମାଧ୍ୟମ, ଭଗବାନଙ୍କର ଆଉ ଆପଣଙ୍କ ଭିତରେ ପହଞ୍ଚିବାର ଗୋଟେ ମାଧ୍ୟମ। ଆମେ ଚେଷ୍ଟା କରୁ ଯେଉଁଟା ଆମେ ପାଠ ପଢ଼ିଛୁ, ଯେଉଁଟାକି ଆପଣମାନଙ୍କର ରୋଗ ବାଗ ଯେଉଁଟା ଅଛି ତାକୁ ଯେତେ ଶୀଘ୍ର ଭଲ କରିବା ପାଇଁ। ସେଇ ହିସାବରେ ଆମେ ଦେଖୁ, ଆମ ପାଖକୁ ଆପଣମାନେ ଯେତେବେଳେ ଭରସା ନେଇକି ଆସନ୍ତି, ଆପଣମାନେ ହେଉଛନ୍ତି ଯେ ଭଗବାନ ଭାବିକି ଆସନ୍ତି, କିନ୍ତୁ ସେଇଟା ଆପଣଙ୍କ ପାଇଁ ବହୁତ ବଡ଼ ଜିନିଷ ଯେ ଆପଣମାନେ ଆମକୁ ଭଗବାନ ଷ୍ଟେଜରେ ରଖିଛନ୍ତି। କିନ୍ତୁ ଆମ ମନୋଭାବନାରେ ଆମେ ଭାବୁ ଯେ ଏଇ ଲୋକଟା ଭଲ ହେଇଗଲେ, ତା ମୁହଁରେ ଟିକେ ହସ ବାହାରିଲେ ଆମକୁ ଆନନ୍ଦ ହୁଏ ଡାକ୍ତର ହିସାବରେ, ଯେ ଯାହା ହଉ ମୁଁ ଗୋଟେ ଲୋକକୁ ସାହାଯ୍ୟ କରିପାରିଲି ଆଉ ତାକୁ ରୋଗମୁକ୍ତ କରିପାରିଲି। ଆମର ଯେଉଁ ଏଇ ନିର୍ବାଚନରେ ଯଦି ମୁଁ ଆପଣଙ୍କର ସହାୟତାରୁ ଯଦି ଆସିପାରୁଛି, ମୋର ନିଶ୍ଚିତ ଆଗ ପହଞ୍ଚିବି କଟକ ବାସିନ୍ଦାଙ୍କ ପାଖକୁ। ପ୍ରତି ୱାର୍ଡ଼ ମୋର ବୁଲିକି ଦେଖିବାଟା ନିହାତି ଜରୁରୀ। ସବୁଦିନ ଗୋଟେ ଗୋଟେ ୱାର୍ଡ଼ ମୁଁ ନିଶ୍ଚିତ ବୁଲିବି। ତାଙ୍କର ସମସ୍ୟା ଯାହା ଯାହା ଅଛି ତାକୁ ନିଶ୍ଚିତ ମୁଁ ନୋଟ୍ କରିବି, ମୋ ସାଙ୍ଗମାନେ କି ମୋର ସାଙ୍ଗରେ ଯେଉଁମାନେ ଥିବେ, ଆଉ ଚେଷ୍ଟା କରିବି କେତେ ଶୀଘ୍ର ଆଉ ଅତି ଶୀଘ୍ର ଯଦି ହେଇପାରିବ ମୋ ଲେବୁଲରେ ତାକୁ ସଲ୍ଭ କରିବା ପାଇଁ। ଯଦି ନ ହେଇପାରିବ, ନିଶ୍ଚିତ ମୁଁ ସରକାରଙ୍କୁ ଦେଖା କରିକି ଆପଣମାନଙ୍କର ଯେଉଁ ପ୍ରୋବ୍ଲେମ୍ ରହୁଛି ଘରେ ଘରେ, ସେଟା ନିଶ୍ଚିତ ମୁଁ ସରକାରଙ୍କ ପାଖରେ ପହଞ୍ଚିକି ତାକୁ ଚେଷ୍ଟା କରିବି ସେବା କରିବା ପାଇଁ।
ମୋର ହେଉଛି ୱାର୍ଡ଼ ନମ୍ବର 16। ଆମର ଏଠି ଯେତେ ବିଜେପି, ବିଜେଡ଼ି, କଂଗ୍ରେସ ଯାହା ବି ନେତା ଆସୁଛନ୍ତି, ସମସ୍ତେ ତାଙ୍କ ନିଜ ପାଇଁ ନିଜେ ଦେଖୁଛନ୍ତି। କିନ୍ତୁ ଆମର ସ୍ୱାଧୀନବାଦୀ ଯିଏ ଛିଡ଼ା ହେଉଛନ୍ତି, ସିଏ ହେଉଛି ରାଇଟ୍ ଲୋକ। ଯେଉଁମାନଙ୍କୁ ଟିକଟ ମିଳୁନାହାନ୍ତି, ସିଏ ହେଉଛି ରାଇଟ୍ ଲୋକ। ଯେଉଁମାନେ ଭଲ ପାଇଁ ଚାହାନ୍ତି, ତାଙ୍କୁ ଟିକଟ ଦିଆଯାଉ ନାହିଁ। ଯେଉଁମାନେ ଟିକଟ ଦିଆଯାଉ ନାହିଁ, ସେଇମାନେ ହିଁ ରାଜନୀତି ଆମର ସ୍ୱାଧୀନ ପାର୍ଟି ଛିଡ଼ା ହେଉଛନ୍ତି। ମୁଁ ଭାବୁଛି ଆମର 16 ନମ୍ବର ୱାର୍ଡ଼ରେ ଯଦି ଆପଣ ଆସିବେ, ସ୍ୱାଧୀନ ପାର୍ଟିରେ ଛିଡ଼ା ହେଇକି ସେ ଯଦି ଜିତିଯାଆନ୍ତା, ଆମର ଯାହା ପବ୍ଲିକର ଯାହା ସମସ୍ୟା ଅଛି, ସେ ନିଜେ ହିଁ ଆପଣ ଆମ ସୁବିଧା ସମସ୍ତଙ୍କ ପାଇଁ, ମୋର ନୁହଁ, ଆମ ପବ୍ଲିକ ଯେତେ ଲୋକ ବି ଅଛନ୍ତି, ସମସ୍ତର ଅସୁବିଧା ସୁବିଧା ଛିଡ଼ା ହେଇକି ଆମ ସାର୍ ନିଜେ ଠିକ୍ କରିଦେବେ।
କେମିତିକା ପ୍ରାର୍ଥୀ ଚାହୁଁଛନ୍ତି ଆପଣ?
ମୁଁ ଭାବୁଛି ସ୍ୱାଧୀନ ପାର୍ଟି ହେଉଛି ସବୁଠୁ ଭଲ। ଏଇ ଭିତରେ ମୋର କିଛି କହିବାର ନାହିଁ। ବିଜେପି, ବିଜେଡ଼ି, କଂଗ୍ରେସ ଏ ସବୁଥିରେ ମୁଁ ଦେଇଛି ଭୋଟ ସବୁ ଦେଇଛି, କିନ୍ତୁ ଆମେ ତା ଦେହରେ କିଛି ପାଇନାହୁଁ। ଗୋଟେ ଜିନିଷ ହେଉଛି ସ୍ୱାଧୀନ ପାର୍ଟି ଯେଉଁଟା କାହିଁକି ଟିକଟ ପାଉନାହାନ୍ତି, ସ୍ୱାଧୀନ ପାର୍ଟି କାହିଁକି ଆସିଲେ, ଏଇ ଜିନିଷରେ ଆମର କିଛି ମୁଁ ବେଶୀ କହିବା ଦରକାର ନାହିଁ। ମୁଁ ଖାଲି କମ୍ ଟିକେ କହିବି। ମୁଁ ସେଇଆ ଚାହୁଁଛି, ଆମର ସ୍ୱାଧୀନ ପାର୍ଟି ଖାଲି ଜିତିଗଲେ ଆମର ସବୁଠୁ ଭଲ।
ମୋ ନାଁ ସୋନାଲି ବେହେରା। ମୋତେ ଏଇ ସାହିରେ ବାଛିଛନ୍ତି ପ୍ରେସିଡେଣ୍ଟ ହିସାବରେ। ଯାହା ସୁବିଧା ଅସୁବିଧା କିଛି ହେଲେ ମୋତେ ଖୋଜନ୍ତୁ।
କେତେ ନମ୍ବର ୱାର୍ଡର?
ଏଇଟା 16 ନମ୍ବର ୱାର୍ଡର। ଆମର ବ୍ରହ୍ମପୁରିଆ ବସ୍ତିରେ ମୋତେ ରଖିଛନ୍ତି।
କ'ଣ କହିବେ ମ୍ୟାଡ଼ାମ, କ'ଣ ସମସ୍ୟା ଅଛି ବସ୍ତିରେ?
ଆମର ଏଠି ଅନେକ ସମସ୍ୟା ଅଛି। ଏବିକା ଆମେ ଶୁଣିଛୁ ମ୍ୟୁନିସିପାଲିଟି ତରଫରୁ ଆମର ଘର ଉଠେଇ ଦେବେ। ସେମିତିରେ ଅନେକ ମାନେ ପାଣି ସୁବିଧା ନାହିଁ, ଆହୁରି ଅନେକ ସୁବିଧା ମାନେ ଅସୁବିଧା ଅଛି। ସାର୍ ଯଦି ଆମର ଭୋଟରେ ଜିତି ପାରିବେ, ଆମକୁ ଯଦି ସାହାଯ୍ୟ କରିବେ।
କ'ଣ ଚାହୁଁଛନ୍ତି ଏ ନିର୍ବାଚନରେ ମେୟର ପ୍ରାର୍ଥୀ ଭାବରେ କାହାକୁ ଆପଣ ଭୋଟ ଦେବେ, କାହାକୁ ମତଦାନ କରିବେ ବୋଲି ଭାବିଛନ୍ତି?
ସାର୍ଙ୍କୁ ଆମେ ଇଚ୍ଛା କରୁଛୁ। ଆମେ ଆଜି ଜାଣିଲୁ ସାର୍ଙ୍କୁ। ସାର୍ ଆମକୁ ଯେତିକି କିଛି କହିଲେ କି ମୁଁ ତମ ପାଇଁ ଏତିକି କରିପାରିବି, ତ ସାର୍ ହିଁ ଜିତିଲେ ଆମେ ଖୁସି ହେବୁ।
କଟକରୁ ମନୋଜ ଦାସଙ୍କ ରିପୋର୍ଟ, ମହକ TV news.
Mahak TV news, ସତ୍ୟ ଯେପରି ଖବର ସେହିପରି। ଲେଟେଷ୍ଟ ଖବର ପାଇଁ ଲାଇକ୍, ସେୟାର, ସବସ୍କ୍ରାଇବ୍ ଏବଂ ଫଲୋ କରନ୍ତୁ ମହକ ଟିଭି ନ୍ୟୁଜ୍ର ଫେସବୁକ୍, ୟୁଟ୍ୟୁବ୍ ଏବଂ ଟ୍ୱିଟର ପେଜ୍କୁ। ଅଧିକ ତଥ୍ୟ ପାଇଁ ଲଗ୍ଇନ୍ କରନ୍ତୁ ଆମ ୱେବସାଇଟ୍ www.mahaktv.in ରେ ଏବଂ ଡାଉନଲୋଡ୍ କରନ୍ତୁ ମହକ ଟିଭି ଆପ୍କୁ ଗୁଗଲ୍ ପ୍ଲେ ଷ୍ଟୋରରୁ।